2 ବର୍ଷ ତଳେ ହୋଇଥିଲା ବାହାଘର। ନୂଆ ସ୍ୱପ୍ନ, ନୂଆ ଆଶା ନେଇ କେତେ କ'ଣ ଭାବିଥିଲେ। ବେଶ୍ ହସ ଖୁସିରେ ଚାଲିଥିଲା ତାଙ୍କ ସଂସାର। କିନ୍ତୁ ତାଙ୍କର ଏ ଖୁସି ତାଙ୍କ ଜୀବନରେ ବେଶୀ ଦିନ ରହିଲାନି। ହଠାତ୍ ତାଙ୍କ ଜୀବନରେ ଘୋଟି ଆସିଲା କଳା ବାଦଲ। ଏବେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆମେ କହୁଛୁ ପ୍ରାଚୀ ଶିଳ୍ପା ମହାନ୍ତିଙ୍କ କଥା, ଯିଏ ଏବେ ମେଡିକାଲ ବେଡ୍ରେ। ଯାହା ରୋଜଗାର ଓ ସଞ୍ଚୟ ଥିଲା, ସବୁ ଚାଲିଗଲାଣି ଚିକିତ୍ସାରେ। ଏବେ ଅର୍ଥ ଶୂନ୍ୟ। ପରିସ୍ଥିତି ଏମିତି ଯେ ସ୍ୱାଭିମାନକୁ ବଳି ଦେଇ ସାହାଯ୍ୟ ମାଗିଛନ୍ତି ନିଜକୁ ଭଲ କରିବା ପାଇଁ। ପ୍ରାଚୀ ଶିଳ୍ପା ମହାନ୍ତି, ବୟସ 32 ବର୍ଷ। 2 ବର୍ଷ ତଳେ ବାହା ହୋଇ ସଂସାର ଆରମ୍ଭ କରିଥିଲେ। ହେଲେ ଭବିଷ୍ୟତକୁ ନୂଆ କରି ଗଢ଼ିବା ପାଇଁ ଯେଉଁ ସବୁ ସ୍ୱପ୍ନ ଦେଖି ଆଗକୁ ବଢ଼ୁଥିଲେ, ତାକୁ ରୋକିଦେଲା ନିୟତିର ଚକ୍ର। ବିପତ୍ତି ପଡ଼ିଲା ତାଙ୍କ ଉପରେ। ବୃତ୍ତିରେ ସେ ଜଣେ HR executive. ହଠାତ୍ ଜଣ୍ଡିସ୍ରେ ପଡ଼ି ଏକ ବେସରକାରୀ ହସ୍ପିଟାଲରେ ଆଡମିଟ୍ ହେଲେ। ସମସ୍ତ ସାହାଯ୍ୟ କରି ତାଙ୍କୁ ସୁସ୍ଥ କରାଗଲା। ହେଲେ ତାଙ୍କର ଲିଭରଟି ଅକାମୀ ହୋଇଗଲା। କୌଣସି କାରଣରୁ ଆଉ କାମ କଲାନି। ଲିଭର ପ୍ରତ୍ୟାରୋପଣ ପାଇଁ ଏବେ ସେ ଦିଲ୍ଲୀର ILBS ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ସେଥିପାଇଁ ଯେତିକି ଅର୍ଥ ଦରକାର, ତାକୁ ଯୋଗାଡ଼ କରିବା ପାଇଁ ତାଙ୍କ ପକ୍ଷେ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ତାଙ୍କ ଚିକିତ୍ସା ବାବଦରେ ହେଲ୍ଥ ଇନ୍ସୁରାନ୍ସର ସମସ୍ତ ପଇସା ଏବଂ ପରିବାରର ସବୁତକ ଜମାପୁଞ୍ଜି ସରିଲାଣି। ଏବେ ସେ ନିଃସ୍ୱ ଓ ନିଃସହାୟ। ତାଙ୍କ ପରିବାର ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନଥିବା ବେଳେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଛନ୍ତି। କେଉଁଠୁ ଆଣିବେ ଏତେ ଟଙ୍କା, ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ। ତେଣୁ ସହାୟତା ଲୋଡ଼ିଛନ୍ତି ସମସ୍ତଙ୍କର। ଯଦି ଆପଣମାନେ ସହଯୋଗର ହାତ ବଢ଼େଇବେ, ସେ ନିଶ୍ଚୟ ଆଉଥରେ ସୁସ୍ଥ ହୋଇ ତାଙ୍କ ପରିବାର ପାଖକୁ ଫେରିପାରିବେ। ନୂଆ କରି ଗଢ଼ିଥିବା ସଂସାରକୁ ପୁଣି ପାଖରୁ ଦେଖି ଖୁସି ହୋଇପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ନିଜ ସାମର୍ଥ୍ୟ ଓ ଇଚ୍ଛା ଅନୁସାରେ ପ୍ରାଚୀ ଶିଳ୍ପାଙ୍କୁ ସହାୟତା କରିବେ ନିଶ୍ଚୟ। ତାଙ୍କୁ ସହଯୋଗ କରିବା ପାଇଁ ଫୋନ୍ପେ ନମ୍ବର ହେଉଛି 9853180426। ଏହି ନମ୍ବରରେ ସହଯୋଗ କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ମଧ୍ୟ ଆପଣ ସହଯୋଗ ରାଶି ଦେଇପାରିବେ। ଆପଣଙ୍କର ଏହି ଛୋଟ ଅନୁଦାନ ତାଙ୍କୁ ବଡ଼ ସାହାଯ୍ୟ କରିପାରିବ। ଆପଣ ଅନେକ ସମୟରେ ଏହିଭଳି ଅସହାୟଙ୍କୁ ସାହାଯ୍ୟ କରିଆସିଛନ୍ତି। ଆଜି ମଧ୍ୟ ଆମେ ଆପଣଙ୍କୁ ପୁଣି ଥରେ ଅନୁରୋଧ କରୁଛୁ, ପ୍ରାଚୀ ଶିଳ୍ପାଙ୍କୁ ଆର୍ଥିକ ସହାୟତା କରନ୍ତୁ। ସେ ସୁସ୍ଥ ହୋଇ ନିଜ ପରିବାର ଲୋକଙ୍କ କଥା ବୁଝିପାରିବେ ଆଉ ନିଜ ସ୍ୱପ୍ନକୁ ପୂରଣ କରିବେ। ଯଦି ଆପଣ ପ୍ରାଚୀ ଶିଳ୍ପାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ। Bureau report, K News Odisha.